ଏଥର ସ୍ୱତନ୍ତ୍ର ହେବ ସାଧାରଣତନ୍ତ୍ର ଦିବସ। 2024 ଗଣତନ୍ତ୍ର ଦିବସ ଆହୁରି ସ୍ୱତନ୍ତ୍ର ହେବାକୁ ଯାଉଛି। ଲାଲକିଲ୍ଲାରେ ଦେଖାଯିବ ମହିଳା ସଶକ୍ତିକରଣର ଝଲକ। କେବଳ ମହିଳା ହିଁ କରିବେ ପ୍ୟାରେଡ୍। ଦିଲ୍ଲୀର କର୍ତ୍ତବ୍ୟ ପଥରେ ମହିଳା ଯବାନମାନଙ୍କୁ ପ୍ୟାରେଡ୍ କରୁଥିବାର ଦେଖିବାକୁ ମିଳିବ। ବ୍ୟାଣ୍ଡ ପରିବେଷଣ ଠାରୁ ନେଇ ପ୍ରଜ୍ଞାପନ ମେଢ଼ ଏବଂ ମାର୍ଚ୍ଚରେ କେବଳ ମହିଳାମାନଙ୍କୁ ଦେଖିବାକୁ ମିଳିବ। ବ୍ୟାପକ ବିଚାର ବିମର୍ଶ ପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସେନା ଏବଂ ଅନ୍ୟ କ୍ଷେତ୍ରରେ ମହିଳା ପ୍ରତିନିଧିତ୍ୱ ଏବଂ ସଶକ୍ତିକରଣକୁ ପ୍ରୋତ୍ସାହନ ଦିଗରେ ଏଭଳି ଅଭିନବ ପ୍ରୟାସ କରାଯାଉଛି। ଗଣତନ୍ତ୍ର ଦିବସ ଉତ୍ସବରେ ମହିଳାମାନେ ଦୁଃସାହସିକ ସମର କଳା ମଧ୍ୟ ଦେଖାଇବେ। ଏହି ନିଷ୍ପତ୍ତି ସମ୍ପର୍କରେ ପ୍ରତିରକ୍ଷା ବିଭାଗ ପକ୍ଷରୁ ଗୃହ, ସଂସ୍କୃତି ଓ ନଗର ଉନ୍ନୟନ ମନ୍ତ୍ରଣାଳୟ ସମେତ ବିଭିନ୍ନ ମନ୍ତ୍ରଣାଳୟକୁ ସୂଚିତ କରାଯାଇଛି। ତେବେ ସୂଚନା ଅନୁଯାୟୀ, 2015ରେ ପ୍ରଥମ ଥର ପାଇଁ କେବଳ ମହିଳାଙ୍କୁ ନେଇ ଗଠିତ ହୋଇଥିବା ଦଳ ପ୍ୟାରେଡରେ ସାମିଲ ହୋଇଥିଲା। ଏହା ସହ ଗତ କିଛି ବର୍ଷ ମଧ୍ୟରେ କର୍ତ୍ତବ୍ୟ ପଥରେ ଆୟୋଜିତ ପ୍ୟାରେଡରେ ମହିଳା ଅଧିକାରୀଙ୍କୁ ବଡ଼ ସ୍ତରରେ ଦେଖିବାକୁ ମିଳିଛି। ଭାରତ ସରକାର ବିଗତ କିଛି ବର୍ଷରୁ ସଶସ୍ତ୍ର ବାହିନୀରେ ଲିଙ୍ଗଗତ ସମାନତା ଉପରେ କାର୍ଯ୍ୟ କରୁଛନ୍ତି। ତେବେ 2019ରେ କ୍ୟାପ୍ଟେନ ଶିଖା ସୁରଭି ପ୍ରଥମ ମହିଳା ଅଫିସର ଭାବେ ବାଇକ୍ ଷ୍ଟଣ୍ଟ ଡେୟାର ଡେଭିଲ୍ସର ନେତୃତ୍ୱ ନେଇଥିଲେ। Bureau report, Kalinga news.